ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 31 ତାରିଖରୁ କମିଯିବ ଶୀତ, ହାଲୁକା ବର୍ଷା ହେବାର ସମ୍ଭାବନା। ତେବେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ସମ୍ଭାବ୍ୟ ବାତ୍ୟା ଅପସରି ଯିବା ପରେ ଗତ କିଛିଦିନ ହେବ ହାଲୁକା ଶୀତ ଆରମ୍ଭ ହୋଇଯାଇଅଛି। ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସକୁ ଖସି ଆସିଅଛି। ଆଉ 3 ଦିନ ପାରଦ ଆହୁରି ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ତେବେ ଆସନ୍ତା 31 ନଭେମ୍ବର 1 ତାରିଖ ପାରଦ ପୁଣି ଉପରମୁହାଁ ହେବ ବୋଲି ଜଣାପଡ଼ିଅଛି। ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ଫଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି ଏବଂ କୁହୁଡ଼ି ମଧ୍ୟ ହେବାର ସମ୍ଭାବନା ଅଛି। ତେବେ ନଭେମ୍ବର 4 ତାରିଖରୁ ପୁଣି ଥରେ ପାରଦ 3ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିଯିବ। ବିଶେଷ କରି ବଣ ପାହାଡ଼ ଘେରର ଜିଲ୍ଲାଗୁଡ଼ିକରେ ଅଧିକ ଶୀତ ଅନୁଭୂତ ହେବ। ପାରଦ 15 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିବ। ଆସନ୍ତା ସପ୍ତାହ ଯାଏଁ ପାଗ ଶୁଖିଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହାତୀ ମଣିଷ ଲଢ଼େଇ ସଚେତନତା ପାଇଁ ଜଙ୍ଗଲ ବିଭାଗର ଅଭିଯାନ। ତେବେ ଦିନକୁ ଦିନ ତୀବ୍ରତର ହେଉଛି ହାତୀ ମଣିଷ ଲଢ଼େଇ। ଏ ଲଢ଼େଇରେ ବହୁତ ମଣିଷ ଜୀବନ ସହ ବିଲବାଡ଼ି ସମ୍ପତ୍ତି ମଧ୍ୟ ନଷ୍ଟ ହେଉଅଛି। ମଣିଷର ପ୍ରତିଶୋଧ ପରାୟଣ ହୋଇ ବହୁତ ସମୟରେ ହାତୀକୁ ଆକ୍ରମଣ କରୁଅଛି। ତେବେ ଦିନକୁ ଦିନ ହାତୀ ମଣିଷର ଲଢ଼େଇ ତୀବ୍ରତର ହେବାରେ ଲାଗିଅଛି। ଏ ଲଢ଼େଇ ବହୁତ ମଣିଷ ଜୀବନ ସହ ବିଲବାଡ଼ି ସମ୍ପତ୍ତି ମଧ୍ୟ ନଷ୍ଟ ହେଉଅଛି। ମଣିଷ ପ୍ରତିଶୋଧ ପରାୟଣ ହୋଇ ବହୁତ ସମୟରେ ହାତୀଙ୍କୁ ଆକ୍ରମଣ କରୁଛନ୍ତି। ଏଭଳି ସବୁ ଘଟଣା ଜଙ୍ଗଲ ନଷ୍ଟ, ସଚେତନତା ଅଭାବରୁ ହେଉଥିବା ପରିବେଶିତ ମତ ପୋଷଣ କରିଅଛନ୍ତି। ଏଣୁ ଗ୍ରାମ୍ୟ ଜଙ୍ଗଲ କମିଟି ସଦସ୍ୟଙ୍କୁ ସଚେତନତା କରିବାକୁ ଅଣ୍ଟା ଭିଡ଼ିଛନ୍ତି କେନ୍ଦୁଝର ଜଙ୍ଗଲ ବିଭାଗ। ଏହା ସହ ଗଜ ସାଥୀଙ୍କ ସହଯୋଗ ମଧ୍ୟ ବେଶ୍ ସହାୟତା ହେବ ବୋଲି ଜଙ୍ଗଲ ବିଭାଗ ଆଶା ରଖିଅଛି। ଏନେଇ ବୁଧବାର ଦିନ କେନ୍ଦୁଝର ବନଖଣ୍ଡ ପକ୍ଷରୁ ଏକ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ଜିଲ୍ଲାସ୍ତରୀୟ ସଚେତନତା ସଭା ଅନୁଷ୍ଠିତ କରାଯାଇଥିଲା। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ଦେବନୀତି ଓ ଡଙ୍ଗା ଭସାର ସମୟ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ କରିବା ମଧ୍ୟ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରମାନେ ଆକଳନ କରିଅଛନ୍ତି। ତେବେ ଅସଲି ଖଡ଼ିରତ୍ନ ପଞ୍ଜିକାର ବିଶିଷ୍ଟ ଗଣନାକାର ଇଞ୍ଜିନିୟର ଦେବଦର୍ଶୀ ଖଡ଼ିରତ୍ନ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 39 ମିନିଟ୍ରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜ ନିଷେଧ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭୋର 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗାଭସା, ଅନ୍ନଭୋଜ ଆଦି ଧରିବା ବିଧେୟ ହୋଇଅଛି। ଭୋର 5ଟା 39ରୁ ସନ୍ଧ୍ୟା 6ଟା 19 ମଧ୍ୟରେ ଅନ୍ନଭୋଜନ କରିବା ଅନୁଚିତ। ସେହିଦିନ ସନ୍ଧ୍ୟା 6ଟା 19 ମିନିଟ୍ରେ ସର୍ବମୋକ୍ଷ ପରେ ସ୍ନାନ, ଦେବନୀତି, ପାକକର୍ମ ଆଦି କରଣୀୟ ବୋଲି ସେ କହିଅଛନ୍ତି। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିର ଲୋକମାନଙ୍କ ପାଇଁ ଚନ୍ଦ୍ର ଦର୍ଶନ ଶୁଭଙ୍କର ବୋଲି ଜଣାପଡ଼ିଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏଣିକି ଭିତରକନିକା ଏବଂ ଚିଲିକାକୁ ଜଗି ରହିବ ଡ୍ରୋନ୍, ପର୍ଯ୍ୟବେକ୍ଷଣ ପାଇଁ ହେବ ବ୍ୟବସ୍ଥା। ତେବେ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଏବଂ ଏହାର ସୁରକ୍ଷାକୁ ନେଇ ସରକାର ନେଇଛନ୍ତି ଆଉ ଏକ ବଡ଼ ପଦକ୍ଷେପ। ପଶୁପକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଅଛି। ଫଳରେ ଏବେ ବେଆଇନ କାର୍ଯ୍ୟକଳାପରୁ ମୁକ୍ତ ରହିବ ପର୍ଯ୍ୟଟନସ୍ଥଳୀ। ବିଶେଷ କରି ପକ୍ଷୀ ଏବଂ କୁମ୍ଭୀରମାନଙ୍କୁ ଚିଲିକା ଓ ଭିତରକନିକା ଉପରେ ସରକାର ପ୍ରଥମ ଗୁରୁତ୍ୱ ଦେଇଛନ୍ତି। ଏହି ଅଞ୍ଚଳରେ ଡ୍ରୋନ୍ ଲଗାଯିବା ପାଇଁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଏଥିପାଇଁ 4ଟି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସୂଚନା ଅନୁସାରେ ଚିଲିକା ଏବଂ ଭିତରକନିକାରେ ଏବଂ ଡ୍ରୋନ୍ ଦ୍ୱାରା ପର୍ଯ୍ୟବେକ୍ଷଣ କରିବା ପାଇଁ ବ୍ୟବସ୍ଥା କରାଯାଉଅଛି। ଏବେ ଏଠାରେ ହେଉଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଠାବ କରିବ ଡ୍ରୋନ୍। ତେବେ ଏନେଇ ସମସ୍ତ ବ୍ୟବସ୍ଥା କରିବାକୁ 4ଟି ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଅଛି। ଚିଲିକା ପକ୍ଷୀ ବିହାର ପର୍ଯ୍ୟାପ୍ତ ଥିବା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଭିତରକନିକା ପାଇଁ କେନ୍ଦ୍ରାପଡ଼ାର ଜିଲ୍ଲାପାଳମାନଙ୍କୁ ନେଇ ସୂଚନା ଦେଇଛନ୍ତି ହାଇକୋର୍ଟ। ଏହି ବ୍ୟବସ୍ଥା ଖର୍ଚ୍ଚ ହେବାକୁ ଥିବା ସମସ୍ତ ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବେ ବୋଲି କୁହାଯାଉଅଛି। ତେବେ ଏଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମାନୁଆଲ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ପ୍ରକୃତ ତଥ୍ୟ ମିଳିବା ସମ୍ଭବ ହେଉନାହିଁ।
ପରବର୍ତ୍ତୀ ଖବର, କମିଲା ସୁନାର ଦର, ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ଦାମ। ତେବେ ପ୍ରତ୍ୟେକ ଦିନ ପେଟ୍ରୋଲ ଓ ଡିଜେଲ ଦର ପରି ସୁନାର ଦର ମଧ୍ୟ କମୁଅଛି। ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ କିଣି ଆଣନ୍ତୁ, କାରଣ ଏହାର ଦାମ ବର୍ତ୍ତମାନ କମ୍ ରହିଅଛି। 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,510 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,780 ଟଙ୍କା ରହିଥିବା ଜଣାପଡ଼ିଅଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ 10 ଗ୍ରାମ ପ୍ରତି 47,100 ଟଙ୍କା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,280 ଟଙ୍କା ରହିଅଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଅଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 47,100 ଟଙ୍କା ଓ 51,280 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 47,250 ଟଙ୍କା ଓ 51,530 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଶୁଷ୍କ ହେଉଛି ସର୍ବବୃହତ ଡ୍ୟାମ୍। ତେବେ ଚଳିତ ବର୍ଷ କାଲିଫର୍ଣ୍ଣିଆଠାରୁ ଆରମ୍ଭ କରି ଜର୍ମାନୀ ଓ ଚାଇନା ପର୍ଯ୍ୟନ୍ତ ଜଳବାୟୁ ପର୍ଯ୍ୟବେସିତ ଜନିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଅଛି। ଆମେରିକା ସମେତ ଚାଇନା ବର୍ଷା ଅଭାବରୁ ଭୟଙ୍କର ମରୁଡ଼ି ଦେଖାଯାଇଅଛି। ଏଥିଯୋଗୁଁ ସ୍ୱଚ୍ଛ ଶକ୍ତିର ଉତ୍ସ କୁହାଯାଉଥିବା ଡ୍ୟାମ୍ଗୁଡ଼ିକର ସାରା ବିଶ୍ୱରେ ହାଇଡ୍ରୋ ପାୱାର ପ୍ଲାଣ୍ଟ ବା ଜଳବିଦ୍ୟୁତ୍ ପ୍ରକଳ୍ପରୁ ହିଁ ଆବଶ୍ୟକତାର ବଡ଼ ଭାଗ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଏହା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ପବନ ଓ ସୌରଶକ୍ତିରୁ ମିଳିତ ଭାବରେ ଉତ୍ପାଦନ ହେଉଥିବା ବିଦ୍ୟୁତ୍ ଠାରୁ ବହୁତ ଗୁଣର ଅଧିକ ରହିଅଛି। ଅସ୍ୱାଭାବିକ ବର୍ଷା, ମରୁଡ଼ି ସ୍ଥିତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚାଇନାରେ ଥିବା ବିଶ୍ୱ ସବୁଠାରୁ ବଡ଼ ନଦୀବନ୍ଧ ଯୋଜନା ଥ ଗର୍ଗସ ଡ୍ୟାମ୍ ବିଶେଷ ଭାବରେ ପ୍ରଭାବିତ ହୋଇଅଛି। ହୁବେଇ ପ୍ରଦେଶରେ ୟାଙ୍ଗତେ ନଦୀ ଉପରେ ଥିବା ଏହି ଡ୍ୟାମ୍ରୁ ପାଣି ଶୁଖିବା କାରଣରୁ ହାଇଡ୍ରୋ ପାୱାର ପ୍ଲାଣ୍ଟରୁ ଚଳିତ ବର୍ଷ କମ୍ ପରିମାଣର ବିଦ୍ୟୁତ୍ ଉତ୍ପାଦନ ହୋଇପାରିଅଛି। ସ୍ୱଚ୍ଛ ଶକ୍ତିର ଉତ୍ସ ଏପରି ପ୍ରଭାବିତ ହେଲେ ତାହା ପରିବେଶ ସୁରକ୍ଷା ପାଇଁ ଶୁଭଙ୍କର ନୁହେଁ ବୋଲି ଜଳବାୟୁ ପରିବର୍ତ୍ତନ ବିଶେଷଜ୍ଞ ଚିନ୍ତା ପ୍ରକଟ କରିଅଛନ୍ତି। ପରବର୍ତ୍ତୀ ଖବର, ଗୁଜୁରାଟରେ ନିର୍ମାଣ ହେବ ସାମରିକ ଟ୍ରାନ୍ସପୋର୍ଟ ବିମାନ, ହାତ ଖୋଲିଦେଲେ ମୋଦି। ତେବେ ଗୁଜୁରାଟରେ ମେଗା ପ୍ରକଳ୍ପ ଲାଗି ହାତ ଖୋଲିଛନ୍ତି କେନ୍ଦ୍ର ସରକାର। ଏଠାରେ ଟାଟା ଏବଂ ଏୟାରବେସ୍ ପକ୍ଷରୁ ସେନା ପାଇଁ ପରିବହନ ବିମାନ ନିର୍ମାଣ ହେବ। ଏଥିପାଇଁ ବିଶାଳ ପରିମାଣ ଅର୍ଥ ତଥା 22,000 କୋଟି ଟଙ୍କା ବିନିମୟ ହେବ, ଯାହା ହେଉଛି 2.666 ବିଲିୟନ ଡଲାର। ଭାରତରେ ପ୍ରଥମ ଥର ପାଇଁ ଘରୋଇ କମ୍ପାନୀ ପକ୍ଷରୁ ଏକ ସାମରିକ ଏୟାରକ୍ରାଫ୍ଟ ନିର୍ମାଣ ହେବାକୁ ଯାଉଅଛି। ଏହି ପ୍ରକଳ୍ପର ସମ୍ପୂର୍ଣ୍ଣ ଅଟକଳ 21,935 କୋଟି ଟଙ୍କା ଆକଳନ କରାଯାଇଅଛି। କେବଳ ସାମରିକ ନୁହେଁ, ବେସାମରିକ ପାଇଁ ମଧ୍ୟ ଏୟାରକ୍ରାଫ୍ଟର ବ୍ୟବହୃତ କରାଯିବ। ପ୍ରତିରକ୍ଷା ସଚିବ ଅଜୟ କୁମାର ଏହା କହିଛନ୍ତି। ଏହି ମେଗା ଉତ୍ପାଦନ ପ୍ଲାଣ୍ଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଉଦ୍ଘାଟନ କରିଅଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଉପଖଣ୍ଡରେ ଶୀତର ପହିଲି ସ୍ପର୍ଶ, ରାତିରେ ଖସୁଛି ତାପମାତ୍ରା। ତେବେ ବର୍ଷା ଛାଡ଼ିବା ପରେ ରାଜ୍ୟରେ ପଡ଼ିଲାଣି ଶୀତ। ବିଭିନ୍ନ ସ୍ଥାନରେ ହାଲୁକା ଥଣ୍ଡା ଅନୁଭୂତ ହେଲାଣି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ପାଦ ଥାପିଛି ଶୀତ। ରାତିରେ ଖସୁଛି ତାପମାତ୍ରା। ଲୋକ ସାମାନ୍ୟ ଥଣ୍ଡା ଅନୁଭବ ମଧ୍ୟ କଲେଣି। କୁହୁଡ଼ି ବି ପଡ଼ିଲାଣି। କରଞ୍ଜିଆ ଉପଖଣ୍ଡର ଶୁକ୍ରୁଳି ରରୁଆ ଅଞ୍ଚଳରେ ପ୍ରବଳ କୁହୁଡ଼ି ପଡ଼ିଅଛି। କିଛି ସ୍ଥାନରେ ରାସ୍ତାଘାଟ ବି ଦୃଶ୍ୟମାନ ହେଉନାହିଁ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ସେକି ହେଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ଦୁଇଟି ଟିକା ନେବା ପରେ ମଧ୍ୟ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ହେଉଛି ସଂକ୍ରମଣ। ତେବେ ଓମିକ୍ରନ୍ ସବ୍ ଭ୍ୟାରିଏଣ୍ଟ କୋଭିଡ-19ର ଚ୍ୟାଲେଞ୍ଜ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଭାରତ ସମେତ ବିଶ୍ୱର ଅନେକ ଦେଶରେ ଓମିକ୍ରନ୍ର ଭାରିଏଣ୍ଟ ଅନେକ ସବ୍ ଭାରିଏଣ୍ଟ ଯେପରିକି BA.7, Omicron BQ.1, BQ.1.1, BA.2.2.3.20, BA.2.2 ବଢ଼ିବାରେ ଲାଗିଅଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଶୀତଦିନେ ଏକ ନୂଆ ଲହର ମଧ୍ୟ ଆସିପାରେ। ଏହି ପ୍ରକାରର ଲକ୍ଷଣ ଗମ୍ଭୀର ନୁହେଁ, କିନ୍ତୁ ଏହା ଶୀଘ୍ର ସଂକ୍ରମିତ ହୋଇପାରେ ବୋଲି ବିଶ୍ୱାସ କରାଯାଉଅଛି। ଏହି ନୂତନ ଭାରିଏଣ୍ଟ ଗୁଡ଼ିକ ସହିତ ଜଡ଼ିତ ଦୁଇଟି ଜିନିଷ ବିଶେଷ ଭାବରେ ଚିନ୍ତାଜନକ। ପ୍ରଥମଟି ହେଉଛି ସେମାନେ ରୋଗ ପ୍ରତିରୋଧକ ଶକ୍ତି ଏବଂ ଦ୍ୱିତୀୟଟି ହେଉଛି ଉଭୟ କରୋନା ଟିକା ପାଇଥିବା ଲୋକମାନେ ମଧ୍ୟ ସେମାନଙ୍କର ଶିକାର ହେଉଛନ୍ତି। ତେବେ ଆଜି ଆମେ ଆପଣଙ୍କୁ କିଛି ଲକ୍ଷଣ ବିଷୟରେ କହୁଛୁ। ଯଦି ଆପଣ ଉଭୟ ଟିକା ମଧ୍ୟ ନେଇଛନ୍ତି ଏବଂ ଆପଣ ଲକ୍ଷଣ ଗୁଡ଼ିକ ଅନୁଭବ କରୁଛନ୍ତି, ତେବେ ତୁରନ୍ତ କରୋନା ପରୀକ୍ଷା କରିନେବା ଉଚିତ। ତେବେ ନାକରୁ ପାଣି ଗଡ଼ିବା, ଯେଉଁ କୋଭିଡ ସ୍ଥିତି ଆପ୍ ଅନୁଯାୟୀ କରୋନାର ଦୁଇଟି ଟିକା ନେଇଥିଲେ ମଧ୍ୟ ଯଦି ନାକରୁ ପାଣି ଗଡ଼ୁଛି, ତେବେ ଏହା କୋଭିଡ ଲକ୍ଷଣ ହୋଇପାରେ। ପରବର୍ତ୍ତୀ ଖବର, 7 ଲକ୍ଷ ଚାକିରି ଏବଂ ଦେଶର ଜିଡିପିରେ 6800 କୋଟି ୟୁଟ୍ୟୁବ୍ କ୍ରିଏଟରଙ୍କ ବାର୍ଷିକ ଯୋଗଦାନ।
ତେବେ ଭାରତର କ୍ରିଏଟର୍ସଙ୍କ ଇକୋନୋମି ଲଗାତାର ବୃଦ୍ଧି ପାଇବାରେ ଲାଗିଅଛି। ଦେଶର ଜିଡିପିରେ ବାର୍ଷିକ ପ୍ରାୟ 6800 କୋଟି ଟଙ୍କାର ଯୋଗଦାନ କରୁଅଛି। ୟୁଟ୍ୟୁବରେ ଲୋକାଲ କ୍ରିଏଟର୍ସ ଏହା ସହିତ ବର୍ଷକୁ ପ୍ରାୟ 7 ଲକ୍ଷ ରୋଜଗାର ସୁବିଧା ମଧ୍ୟ ଯୋଗାଇ ଆଣୁଅଛି। ୟୁଟ୍ୟୁବ୍ ଏବଂ ଗୁଗୁଲର ଏସ୍ପିର ଚିଫ୍ ପ୍ରଡକ୍ଟ ଅଫିସର ନୀଲ ମୋହନ ଏନେଇ ଦାବି କରିଛନ୍ତି। ତେବେ ଟେକ୍ନୋଲୋଜି, ଇନୋଭେସନ ଏବଂ ସମାଜ ଉପରେ ଏକ ସମ୍ମିଳନୀ ଉଚ୍ଚରୁଚ୍ଚ 2022ରେ ଅଂଶଗ୍ରହଣ କରି ସେ କହିଥିଲେ ଯେ ଭାରତରେ କ୍ରିଏଟର୍ସଙ୍କ ଅର୍ଥନୀତି ଖୁବ୍ ସୁନ୍ଦର ପ୍ରଦର୍ଶନ କରିଅଛି। ପର୍ଯ୍ୟବେକ୍ଷକ ଅନୁସନ୍ଧାନ ଫାଉଣ୍ଡେସନ ଜଙ୍କର ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ସେ କହିଛନ୍ତି ଯେ ୟୁଟ୍ୟୁବ୍ ଏବେ ବିଜନେସ୍ ଏବଂ କରିବା ଦିଗରେ ମଧ୍ୟ ଖୁବ୍ ସାହାଯ୍ୟ କରିଅଛି। ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଏହି ପ୍ଲାଟଫର୍ମ ଚାଲିଥାଏ, ତେଣୁ ଏଥିରେ ସମସ୍ତ ପ୍ରକାରର ବ୍ୟବସାୟୀ, ବିଶେଷ କରି ଛୋଟ ବ୍ୟବସାୟୀ ଆଗକୁ ବଢ଼ିବ। ତେବେ ଏହି ପ୍ଲାଟଫର୍ମରେ ସମସ୍ତ ଭାରତୀୟଙ୍କ ପାଇଁ ସମାନ ସୁଯୋଗ ରହିଅଛି। ଏଥିପାଇଁ କୌଣସି ଲିଙ୍ଗଗତ ପାର୍ଥକ୍ୟ ମଧ୍ୟ ଦେଖାଯାଏ ନାହିଁ। ୟୁଟ୍ୟୁବର ମୁଖ୍ୟ ଉତ୍ପାଦ ଅଧିକାରୀ କହିଛନ୍ତି ଯେ ଏହାକୁ ବିବିଧତାପୂର୍ଣ୍ଣ କରିବା ଆମର କର୍ତ୍ତବ୍ୟ ବୋଲି କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।